ପାଉଡର ତ ଯୋଉ ମେକଅପ୍ ହଉନଥିଲେ, ଭିଡ଼ିଓ କରୁନଥିଲେ, ସେଇ ପାଉଡର କ୍ରିମ୍ ଫ୍ରିମ୍ ସବୁ ପଡ଼ିଛି।
ରାହୁଲଙ୍କର ମୋର ଆମମାନେ ଗୋଟେ ରୁମ୍ ଗୋଟେ ନେଉଛୁ। ସେ ରୁମ୍ଟା ଆକ୍ଚୁଆଲି ଆମେ
ତମେ ଖଟ ଉପରେ ଖାଉଛ ମାଉଁସ ହେଲା।
ମୁଁ ଦିକ୍ଷା ନେଇଯାଇଛି ଗୋଟେ ଚିକେନ ବାବାଙ୍କର, ତ ସେଇ ଯୋଗୁଁ ମୁଁ ସାଧା ଖାଉନି। ଡକ୍ଟର ମନା କରେ ଯେ ଜ୍ୱର, ତଣ୍ଟି ମଣ୍ଟି ଯଦି କିଛି ଇନଫେକ୍ସନ୍ ହେଉଛି, ଏ ଖଟା ପାଣି ଏସବୁ ନ ଖାଇବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ମୋ ତଣ୍ଟି ତ ପୁରା ଯାଇଛି, ଛିଣ୍ଡି ଯାଇଛି ପୁରା ମୋ ତଣ୍ଟି। ଫିଭର ଥଣ୍ଡା ପଳେଇଲାଣି, ବାସ୍ ଖାଲି ତଣ୍ଟିଟା ମୋର ବସିଯାଇଛି ଆଉ ଶୁଖିଲା କାଶ ହିଁ ହେଉଛି। ସେଇଥିପାଇଁ ମୁଁ ଠିକ୍ସେ କଥା ବି କହିପାରୁନି। ଆଉ ଯେତେ ଶୋଇବି ମୋତେ ସେତେ ହିଁ ଅଜୀବ ସା ଲାଗେ। ମୁଁ ସେଥିପାଇଁ ଭାବିଲି କି ଯାଉଛି ଉଠିକି ରାହୁଲଙ୍କ ପାଇଁ ଖାଇବା ବନେଇବି, କାରଣ 8 ଦିନ ହେଲାଣି ସେ ମୋତେ କହୁନାହାନ୍ତି କି ଖାଇବା ବନେଇକିନା ଦେ ବୋଲି ମୋ ଦେହ ଖରାପ ପାଇଁକି। ସେ ବହୁତ କିଣିକିନା ଖାଇଲେଣି। ତ ମୁଁ କହିଲି ନାଇଁ, ଆଜି ବନେଇଦେବି ଟିକେ, ମୋତେ ବେଟର୍ ବି ଫିଲ୍ ହେବ କିଛିଟା କାମ କଲେ। ସେଇଥିପାଇଁକି ମୁଁ ଆଜି ତାଙ୍କ ଫେଭରାଇଟ୍ ଜିନିଷ ବନାଉଛି, ମାନେ ଆଳୁ ପରଟା। ତାଙ୍କ ଆଳୁ ପରଟା ବହୁତ ହି ପସନ୍ଦ। ମୁଁ ଭାବିଲି କି ଆଜି ଲଞ୍ଚରେ ତାଙ୍କୁ ଆଳୁ ପରଟା ଦେବି ବନେଇକି, ସେ ସେଇଟାକୁ ଖାଇବେ। ତାପରେ ଆମ ଆଜି ଘରକୁ ଆଜି ମାଇଁ ବି ଆସିବାର ଅଛନ୍ତି, ମାଇଁ, ମାମୁଁ ମାଇଁ, ପୁଅ, କାହିଁକି ନା ଅଷ୍ଟମୀ ଆସୁଛି। ଅଷ୍ଟମୀ ପାଇଁକି ଯାହା ଯାହା ଅଛି ଫର୍ମାଲିଟି ତାକୁ ସବୁ ସେ କମ୍ପ୍ଲିଟ୍ କରିବେ ଆସିକି। ତ ଏବେ ଚାଲନ୍ତୁ ଯିବା, ଖାଇବାଟା ବନେଇଦେବା। ତାର କେମିତି କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ସବୁବେଳେ କୁହେ ନା କି ତୃଷ୍ଣାକୁ କିଛି ରୋଷେଇ ଆସେନି, ବଟ୍ ମୋତେ ରୋଷେଇ ଆସେ, ଟିକେ ଟିକେ ଆସେ। ଆଜି ବହୁତ କିଛି କାମ ବି ଅଛି। ଆଉ ଆଜି ଗୋଟେ ମୁଁ ଯେଉଁ ଜିନିଷଟା କହୁଥିଲି କି ଗୋଟେ ସରପ୍ରାଇଜ୍ ଗୋଟେ ଅଛି, ସେଇଟା ଆମେ ଆଗକୁ ଟାଇମ୍ ଆସିଲେ ଆପଣମାନଙ୍କ ସହିତ ସେୟାର କରିବୁ। ସେ ଜିନିଷଟା ଆଜି ସାୟଦ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ସେ ଜିନିଷର ଗୋଟେ ଷ୍ଟେପ୍ ଆମେ ଆଗକୁ ନେଉଛୁ ସେଇ ଜିନିଷ ପାଇଁକି। ଦେଖିବା, ଆଜି ଯଦି ସେ ଜିନିଷଟା କମ୍ପ୍ଲିଟ୍ ହେଲା ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ପକ୍କା ସେୟାର କରିବି, ନହେଲେ କିଛି ନା କିଛି ହଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଆପଣମାନଙ୍କର କେତେ ସପୋର୍ଟ ମିଳୁଛି। ଚାଲ। ସେଦିନ ଗୋଟେ ମୁଁ କ'ଣ ଆଳୁ ପରଟା ବନେଇଥିଲି, ଗୋଟେ କ'ଣ ମିଶେଇ ମାସେଇକିନା ପୁରେଇ ପାରେଇ ଦେଇଥିଲି, ତ କ'ଣ ପସନ୍ଦ ହେଇଯାଇଛି, ସେ ଚଲେଇଛି ସେଇ। ଦେଖିବା ଆଜି ସେ ଅଧା ଅଧା ଜିନିଷ ତ ଭୁଲି ଯାଇଛି, କାହିଁକିନା ସେଦିନ ମୁଁ ମନ ଇଚ୍ଛା ସବୁ ଜିନିଷ ପୁରେଇ ଦେଇଥିଲି, ମନ ଇଚ୍ଛା। ଦେଖିବା ଆଜି ଦେଖିବା କରିବା, ପସନ୍ଦ ହେଉଛି, ସେଇ ଟେଷ୍ଟ ଆସୁଛି କି ଅଲଗା କ'ଣ ଟେଷ୍ଟ ଆସୁଛି, ଦେଖିବା। ପ୍ରୋସେସ୍ରେ ଅଛି ତ ଭୁଲିଗଲି ତ ଗଲେ, ମୁଁ ବନେଇଦେଲି କେଉଁ 6 ମାସ ତଳେ ପୁରା। ଏଇଟା ଗୋଟେ ବଢ଼ିଆ ଜିନିଷଟା ଯେ ମୋତେ ପିଆଜ କାଟିଲା ବେଳେ କାନ୍ଦି ଯାଉଛି। ମାନେ ଏ ରେସିପିର ମେନ୍ ଆଇଟମ୍ ହେଉଛି ଜଲଜିରା। ସେଇଟା ନ ପଡ଼ିଲେ ଆଉ ସେ କିଛି ଟେଷ୍ଟ ଗୁଡ଼ା ଲାଗିବନି। ସେଇଥିପାଇଁ ଆଗ ଜଲଜିରାଟାକୁ ଗୋଳେଇ ଦେବି। ଏଇଟା ହେଉଛି ଇଜି ପ୍ରୋସେସ୍। ଲୁଣ ପଡ଼ିନଥାଏ। ଅଟାଟା ଏତିକି ଦେବ, ପୁରା ପାଣିଆ ହେଇଯିବ। ତ ଆମ ଆଳୁ ପୁରା ରେଡ଼ି। ଏବେ ଖାଲି ଅଟାଟା ବି ମାନେ କ'ଣ ସେ ଚକଡ଼ା ହେଇଯାଇଛି ଅଟା, ଖାଲି ବେଲିକି ସେଥିରେ ଲଗେଇବାର ଅଛି, ତାପରେ ତାଙ୍କୁ ବନେଇକିନା ଦେବାର ଅଛି। ତା ଟିଫିନଟା
ଟିଫିନଟା ଉପରେ ଅଛି, ମୁଁ କାଢ଼ିଦେବି।
ଦେ, ଖା ଖା।
ନା ବା, ଆଜି କୋଚିଂ ରେ କ୍ଲାସ୍ ନାହିଁ ବା।
ଖା, କାମୁଡ଼ିକିନା ଖା। ଖା, ଖା, ଖା। ଖା ଖା। ସେ କହୁଛି କିଏ ଗୋଟେ ଆମ ଘରକୁ ଗୋଟେ ପଳେଇ ଯାଇଛି, ବିନ ବୁଲାଏ ମେହମାନ।
ନା ବା। ହୁଁ।
ବିନ ବୁଲାଏ ମେହମାନ।
ନା, କ୍ଲାସ୍ ହବନି ଆଜି।
ଛଣା ଜିନିଷ ନେଇ ଆସନ୍ତୁ।
ହଁ, ଏଇଠି ବଇଛି।
କିଏ?
ହୁଁ, ହଉ। ହଁ। ଅପ୍।
ରେ ଏଇ ଏଇ ଦେ ଦେ ଦେ, ଭଲ କିନା ଦେ। ତଣ୍ଟି ପୋଡ଼ି ଯାଇଛି। ଭଲ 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 ହେ।
ଧରି ପକେଇଲା ବେଳକୁ ଚଙ୍ଗ ଚଙ୍ଗ ହଉଛି, କାମୁଡ଼ିବ।
ତୁ ମାରୁଛୁ କଣ?
ମୋ ଚୁଟି ତମ ଚୁଟି ସହିତ ସମାନ ହବ।
ଓ ଓ, ହାତ ବସୁନି। କୁଆଡ଼େ କୁଆଡ଼େ?
ଯାଉଛି ଆଉ।
ଆଁ?
ତମେ ବାଲିଯାତ୍ରା ବା ଯାଉଥିଲ କାଳେ?
ଯାଇକିନା ଆଇଲି। ଆମେ ଏଠି ଶୋଇବୁରେ ରାତିରେ।
ଶୋଇଲେ କଣ ହେଲା?
ତୁ ନା, ଦାମୀ ଲୋକ, ତୁ ତା ବୋଲି କେମିତି ଖଟ ଉପରେ ଚକଡ଼ିବୁ ନା କଣ?
ତମେ ଦାମୀ ଲୋକଟା ଯୋଉ ଶୁଅ। ତମେ ଖଟ ଉପରେ ଖାଉଛ ମାଉଁସ ହେଲା, ଖଟ ଉପରେ ଖାଉଛ ଇଏ।
ଆମେ ପକଉଛୁ, ତୁ ବାଡ଼ିଟା ପକେଇ ସାରିଲୁଣି, ଆମେ କେମିତି ଶୋଇବୁ?
କିଛି ପଡିନି।
କିଛି ପଡିନି।
ଭାଇ, ଏଠି ଦେଖାଯାଉଛି ଜଳ ଜଳ ଆଖିରେ।
ଜୟ ଅଟା।
ତୁ ଶୋଇବୁ ଏପଟେ ତ?
ଆଖିକି ଦିଶୁନି। ତମେ ଯିଏ ଯାଇକି ତ ୟୁଟ୍ୟୁବ ବାଲାଙ୍କୁ ସମସ୍ତଙ୍କୁ ଡାକିକି ତମେ ଟିକେ ଡାକ୍ତର ପାଖକୁ ପଳେଇବ, ଚକ୍ଷୁ ଡାକ୍ତର ଟିକେ ଦେଖା କରିବ ହେଲା, କହିବ ଜରି ପଡିଛି, ମୁଁ କହିଲି ଅଟା ପଡିଛି।
ଏ ବିନି, ଏଟା 40 ରହିଲାଣି ଆଉ 40 ବର୍ଷ ହେଲାଣି, ଇଏ କଣ?
ଚିନି ପଡିନି, ସେ ଚିନି ପଡିନି।
ସେ ପାଉଡର ତ ଯୋଉ ମେକଅପ୍ ହଉନଥିଲେ, ଭିଡିଓ କରୁନଥିଲେ, ସେଇ ପାଉଡର କ୍ରିମ୍ ଫ୍ରିମ୍ ସବୁ ପଡିଛି।
ବୁଝୁ ବୁଝୁ।
ଦେଖ ଟିକେ।
ତୁ କଣ ପୁରୀ କରିବୁ?
ପୁରୀ କରିବି।
ପୁରୀ ସହିତ ଆଉ କଣ କରିବୁ?
ବୁଟ ଆଳୁ ତରକାରୀ କରିବି, ସିମେଇ କରିବି।
ତୋ ବାହାଘର ବୋଧେ?
ମାଇଁ ଆଇଛି ତ।
ମୁଁ କହିଲି ତୋ ବାହାଘର ବୋଧେ ଆଜି।
ତୋ ବାହାଘର, ତା ବାହାଘର।
ମୁଁ ତ ବାହା ହେଇ ତତେ ଜନ୍ମ କରି ତୁ ବାହା ହେବାକୁ ବସିଲି, ମୁଁ ଆଉ କଣ ବାହା ହେବି?
ତୁ ବାହା ହବୁ ଯାଏ।
କଣ କରିଛୁ ତୁ ରେ? ଶଳା, ମୋ ନାଁ କହିକି ନମ୍ବର ନେଇ ଆସୁଛୁ ସେ ଝିଅର, ତାପରେ କଥା ତ କାହିଁ ତ କରେଇନି, ତାହେଲେ ନମ୍ବର କାହିଁ ଦେଲୁ ଭାଇ? ଗପିବା ପାଇଁ ତୁ ଆଉ ଏଠି ପ୍ରବଚନ ଦେଲେ, କହିଲା ଶୁଣନ୍ତୁ, ଏଇଟା କଣ ଏଠି ଯୋଉ କଂଗ୍ରେସ ଭବନ ହେଁ?
ସିଏ କଣ କରିଛି?
ନାଇଁ, ର ପାଟି ଚୁପ୍ କର। ତୁ କଣ କରିଛୁ ମୁଁ ଦେଖା ଆରାମଜାଦା, ମୁଁ ଦେଖା।
ମୁଁ ଦେଖ। ଦେଖନ୍ତୁ।
ହେଲା, କଣ କରୁଛୁ?
ମୁଁ ଗୋଟେ, ନା ନା, ମୁଁ ନାହିଁ।
ତୁ ଗୋଟେ ଝିଅଟେ ସେ ଗୋଟେ ନିରୀହ ଝିଅଟା, ସେ ଗୋଟେ କ'ଣ ପାଇଁ କି ନମ୍ବର ମାଗିଥିବ, କ'ଣ ପାଇଁ କଥା ହେବାକୁ ଟ୍ରାଏ କରୁଥିବ ସେ ମୋ ସହିତ।
ସେ ଝିଅର
ତୁ ତାଠୁ ନମ୍ବର ଆଣିକିନା ତା ନମ୍ବରଟାକୁ ରଖିକିନା ପୂଜା କରୁଛୁ ଘରେ, ହେଁ?
ସେ ପୁଣି ଦିଦି ନା କହିକି ଆଣିଛି।
ଭାଇ, ମୁଁ ଏଇଠି ଆପଣମାନଙ୍କ ବ୍ଲଗ୍ରେ କହୁଛି, ଯେଉଁମାନେ ବି ମୋ ନେମ୍ କହିକିନା ଆପଣଙ୍କୁ ନମ୍ବର ମାଗୁଛନ୍ତି କି କଥା କରେଇଦେବୁ କି କ'ଣ, ହଁ, ଜମା ନମ୍ବର ଦିଅନି।
ମୋ ଭଳିଆ ଚୋର ଭଳିଆ ହେବେନି।
ଯଦି କଥା ହେବାର ଅଛି, ଡାଇରେକ୍ଟଲି ମୋତେ ମେସେଜ୍ କର। ଜମା ଏମିତିଆ ଚୋରମାନଙ୍କୁ ତ ଜମା ନମ୍ବର ହିଁ ଜମା ଦିଅନି। ଅଭଦ୍ର। ଇଏ ମୋ ଧନ କ'ଣ କରିଛି, ଆମ ଘର ବାହାରଟେ ବୁଲା କୁକୁର, ସେ ବିସ୍କୁଟ୍ ଖାଇବା ବୋଲି କହୁଥିଲେ, ତୃଷ୍ଣା ପାଖକୁ ମୋତେ ନେଇକିନା ଯାଅ, ମୋତେ ସେ ଦେବେ ବିସ୍କୁଟ୍। ଇଏ ତାଠୁ ତା ଘର ଆଡ୍ରେସ୍ ଜାଣିକିନା ପଠେଇକିନା ତ ରଖିଛି ନା ରେ? ହୁଁ।
କହ ମୁଁ କାହାକୁ ପଟେଇନି, କହ କହ ମୁଁ କାହାକୁ ପଟେଇନି।
ଡକ୍ଟର ମନା କରେ ଯେ ଜ୍ୱର, ତଣ୍ଟି ମଣ୍ଟି ଯଦି କିଛି ଇନଫେକ୍ସନ୍ ହେଉଛି, ଏ ଖଟା ପାଣି ଏସବୁ ନ ଖାଇବା ପାଇଁ।
ଡକ୍ଟର କୁହନ୍ତି ଜ୍ୱର ହେଲେ ପାଟି ଖରାପ ଲାଗେ, ତ ତମେ ଖଟା ପାଣି ଖାଇବ।
ହଁ, ତମ ଗାଁ।
ତୋ ଯୋଉ ଖାଇବା ବନେଇ ଦେଇଥିଲେ କେମିତି ହେଲା?
ଭଲ ଲାଗିଲା। ମୁଁ ତ ଖାଇଲି ଖାଇଲି, ସମସ୍ତେ ଖାଇଦେଲେ। ରାଜା ଖାଇଲା, ବବୁଲ ଖାଇଲା, ସବୁ ଖାଇଲେ।
ସମସ୍ତେ କହିଲେ ମୁଁ ଅବସ୍ଥା ବନେଇ ଦେଇଥିଲେ।
କିଏ ଜାଣିଥିଲା ସମସ୍ତେ ଏତେ ଟେଷ୍ଟ କରିବେ ବୋଲି? ସମସ୍ତେ ଜାଣିଥିଲେ ତ ପୋକରା ଭଳିଆ ବନାଉ, ସେଇ ଯୋଗୁଁ। ଆଉ ଏଠି ଆଇଛି ଗୋଟେ ରୋଲ, ଇଏ ଇଂଲିଶ, ଇଏ ବଙ୍ଗାଳୀ, ସେ ତେଲୁଗୁ।
ଖାଉଛି ଦେଖ।
ହଁ, ନାଇଁ ନାଇଁ।
ଏ ମୋତେ ପାୟଲ କହିଲେ ତ ଭେଜ୍ ମୋମୋ ଖାଅ। ମୁଁ କହିଲି ମୁଁ ଦୀକ୍ଷା ନେଇଯାଇଛି ଗୋଟେ ଚିକେନ୍ ବାବାଙ୍କର ତ, ସେଇ ଯୋଗୁଁ ମୁଁ ସାଧା ଖାଉନି, ଛାଡ଼ି ଦେଇଛି ପୁରା। ପିଆଜ ରସୁଣ ଚିକେନ୍, ବିନା ପିଆଜ ରସୁଣ ଟୋଟାଲ୍ ଛାଡ଼ା।
ଟୋଟାଲ ଛଡ଼ା ପଞ୍ଚୁ ମଞ୍ଚ ଦିନ।
ସବୁ ପୁରା ଚିକେନ୍ ବାବାଙ୍କର ନେଇଛି ମାନେ ସେ ସବକା ମାଲିକ ସେଇ ଗୋଟାଏ ଲୋକ ତ।
ହଁ, ଦେଇଦେଲା, ମୁଁ ନେଇଗଲି।
ଏଇଠି ଆମର ହଜାର ପ୍ରକାର ଜିନିଷ ସବୁ ଥୁଆ ହେଇଛି।
ତମେ ଖାଉନ।
ଖାଉଛି, ରୁହ।
ନ ଖା, ମୁଁ ସବୁ ଖାଇ ଦେଇଥିବି।
ଆଉ ଖାଇଦେଉଛୁ।
କ'ଣ?
ଇଏ ହଉଛି କଣ, ସେ ଯୋଉ ଗଙ୍ଗଶିଉଳି ପତ୍ର, ଝୁନି ଖୁଡ଼ି କଣ କହିଲା, ଗଙ୍ଗଶିଉଳି ପତ୍ର, ଅଦା, ମରିଚ, ପାଣି ଏସବୁ ଫୁଟା ହଉଛି କଣ ଥଣ୍ଡା ପାଇଁ, କାଶ ପାଇଁ ଭଲ ହବା ପାଇଁ।
ମତେ ଆଗ ଦରକାର।
ତତେ ଦିଆହବ, ମାମାକୁ ଦିଆହବ ଏ ଜିନିଷ। କାହିଁକି ନା ଇଏ କାଶ ଯୋଉ ହଉଛି ତୋର, ତୁ ରାତି ଯାକ ଶୋଇବୁନି, ମାମାକୁ ଥଣ୍ଡାରୁ ଗୋଡ ହାତ ତୋର ଯୋଉ ଉଠିବ।
ରେସିପି ବାଲା ଏଠି ବଇଛନ୍ତି।
ପ୍ରଫେସନାଲ ପ୍ଲେୟର ସେ ଡକ୍ଟର।
ହଁ, ଚାର୍ଜର ନ ଆଣିକିନା ବଇଛି ଚୁପ କର।
ଏ ଫୋନ ଚାର୍ଜ ହେଇଗଲା 3 ମାସ।
ଏଇଠି ପି, ଏଇଠି ପି।
ବହୁତ ଉଷୁମ ବା।
ହଉ, ପିଉନୁ, ଉଷୁମ ଉଷୁମ କମିବ, ପି।
ଏତେ ଉଷୁମ ମନା।
ମନା କରୁଛନ୍ତି ଏଠି ଡକ୍ଟର ତ ଯିଏ କହିଛି ସେ ପିଇବାକୁ, ସେ ତ କହୁଛି ପି, ତୁ କଣ କହୁଛୁ ମନା କରୁଛନ୍ତି? ସେ ଡକ୍ଟର ତ କହୁଛନ୍ତି ପିଅ, ପି ପି। ହଁ, ମତେ ଚିନି ପୁଳାଏ ଖଣ୍ଡେ ଦିଅ।
ଗ୍ଲୁକୋନ୍ ଡି ଗୋଟେ ପକେଇ ଦେଇଦେବେ।
ଗ୍ଲୁକୋନ୍ ଡି ମଲା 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 ପିନ୍ଧିବ ଥୁ କିନା ଫୋପାଡ଼ିବ।
ମିଶ୍ରି ମିଶ୍ରି।
ଆଲା ପିନ୍ଧି ତ ପାଟି। ହେଁ, ଏଟା କଣ ସବୁ ଖାଇଯାଉଛି?
ତାକୁ ଯୋଉ ଗଛ ସିଏ।
ହଁ, ଚିନି।
ଏଇଟା ତୁ ପିଇ, ଆଗ ତୋର କମିଯିବ।
ରୂପବନ ରୂପବନ ଦେଖିବେ ରୂପବନ।
ଏଇଟା ପିଇଦେ।
ନିଜେ କହୁଛି, ନିଜେ ପିଇ ଆଖି ବୁଜିକି ଢକ ଢକ କରି ପିଇଦେବ।
ସେଇଠି ବ ବ ବ।
ତାକୁ ଦେଇଛୁ, ଗରମ ହେଇନି, ଗରମ ସେ ପିଇବ ତ ତାଟିଆରେ ଥଣ୍ଡା କରିଦେ। ନଖ ଉଷୁମ ନଖ ଉଷୁମ।
କ'ଣ ଗୋଟେ ନୂଆ ଗୋଟେ ଦେଇଛନ୍ତି, ଗୋଟେ ଲାଲି ଚା ମୋତେ ଗଙ୍ଗଶିଉଳି ଫଙ୍ଗଶିଉଳି ପତ୍ର ସବୁ ମିଶେଇ ମାସେଇକି। ଭଲ ତ ଲାଗୁଛି ପିଇବାକୁ, ଦେଖିବା କାଶଟା ଭଲ ହେଉଛି ନା ନାହିଁ। ୟାର ତ କ'ଣ ଭଲ ହେଇଛି କହୁଛି। ପାଇଲେ ଏତେ ଚିନି ପକେଇଛି ଯେ ପୁରା ମୋତେ ଲାଲି ଚା ଭଳିଆ ହିଁ ଲାଗୁଛି, ପିତା ଅଂଶ ଜମାରୁ ହିଁ ନାହିଁ। ତ ଏବେ ଆସିନା ଟାଇମ୍ ହେଲାଣି 12ଟା। ଡିନର୍ ଫିନର୍ ସରିଲା, ମୁଁ ଯେବେ ଜଷ୍ଟ ଆସିଲି ବେଡ଼୍କୁ, ମାନେ ଖଟି ଫଟି କରିକିନା। ତ ମୁଁ ଆପଣମାନଙ୍କ ସହିତ କହିଥିଲି ସକାଳେ କି ମୁଁ ଗୋଟେ ସରପ୍ରାଇଜ୍ ଗୋଟେ ରଖିଛି, ଯେଉଁଟାକି ମୋର ଆଜି କରିବାର ଅଛି। ବଟ୍ ଜିନିଷ ହେଉଛି ଏଇଆ କି ଆଜି କୁଣିଆ ଆସିଥିଲେ ଘରକୁ, ମାଇଁ ପୁଅ ଆସିଥିଲେ ଆଜି ଘରକୁ, ତ ସେଠି ବି ଆଜି ଟାଇମ୍ ହେଲାନି। ଆଉ ଯେଉଁ ଲୋକ ଆମକୁ ସେ ଜିନିଷଟା ନେଇ ଦେଖେଇଥାନ୍ତା, ସେ ଲୋକ ବି ଆଜି ବହୁତ ବିଜି ଥିଲେ ତାଙ୍କ କାମରେ। ସେଇଥିପାଇଁକି ଆମେ ଏ ପ୍ଲାନ୍ଟାକୁ କାଲିକି ରଖିଲୁ। ଆକ୍ଚୁଆଲି ଜିନିଷଟା ହେଉଛି ଏଇଆ, ରାହୁଲଙ୍କର ମୋର ଆମମାନେ ଗୋଟେ ରୁମ୍ ଗୋଟେ ନେଉଛୁ। ସେ ରୁମ୍ଟା ଆକ୍ଚୁଆଲି ଆମେ ଏଇଥିପାଇଁକି ନେଉଛୁ, ମାନେ ହଁ, ୟୁଟ୍ୟୁବ୍ର ଷ୍ଟୁଡ଼ିଓ ରୁମ୍ ତ ହେବ ଆମର ସେଇଟା। ତା ସହିତ ଆମମାନେ ଗୋଟେ ବିଜନେସ୍ ଗୋଟେ ଷ୍ଟାର୍ଟ କରିବା ପାଇଁ ଯାଉଛୁ ରାହୁଲଙ୍କର ମୋର। କି ବିଜନେସ୍, ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଡିସାଇଡ଼୍ ତ ହେଇଯାଇଛି, ବଟ୍ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି ସବୁକିଛି ଡିଟେଲ୍ସ ୱାଇଜ୍ ମୁଁ ଆପଣମାନଙ୍କୁ କହିବି, କାହିଁକିନା ସେ ବିଜନେସ୍ରେ ବି ଆପଣମାନଙ୍କ ହେଲ୍ପ ମୋତେ ଦରକାର ଯାହା ବି ହେଲେ। ସେଇ ଜିନିଷ ପାଇଁକି ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍, ରୁମ୍ଟା ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ସେଇଟା ନେଲା ପରେ ହିଁ ଆମେ ସବୁ ଯାକ ଜିନିଷ ଧୀରେ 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 ସବୁ ଯାକ କରିବୁ। ତ ଆଜି ଆମେ ସେଇ କାମଟାକୁ ଷ୍ଟାର୍ଟ କରିଥାନ୍ତୁ, ବଟ୍ ସେ ଲୋକଙ୍କର ଟିକେ କାମ ରହିଗଲା, ସେଥିପାଇଁ ଆମେ ଷ୍ଟାର୍ଟ କରିପାରିଲୁ। ଆମେ ସେଇଟାକୁ କାଲିକି ରଖିଛୁ। ଦେଖିବା କାଲି ଗଲା ପରେ ସେ ରୁମ୍ଟା ଆମକୁ ପସନ୍ଦ ହେଉଛି ନା ନାହିଁ। ମୋତେ ଯଦି ଲାଗୁଛି କି ପସନ୍ଦ ହେବ, କାହିଁକିନା ଫଟୋଜ୍ ଦେଖିଥିଲେ ମୋତେ ବହୁତ ହି ଭଲ ଲାଗିଥିଲା, ଖାଲି ଦେଖିବା ପାଇଁ ପଡ଼ିବ ଯାଇକିନା। ସେଇଗୁଡ଼ା ସବୁ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଜନେସ୍ଟା କ'ଣ, କେମିତି କ'ଣ ଷ୍ଟାର୍ଟ ହେବ, ସେଇଟା ବି ମୁଁ ଆପଣମାନଙ୍କ ସହିତ 2-3 ଦିନ ଭିତରେ ହିଁ ସେୟାର କରିବି ସବୁ ଯାକ ଜିନିଷ। ସେଥିରେ ବି ଆପଣମାନଙ୍କର ହେଲ୍ପ ଦରକାର, କାହିଁକିନା ସେଥିରେ ବି ଆପଣମାନେ ଯଦି ହେଲ୍ପ ନ କରିବେ କିଛି ବି ହେବନି। ଯେମିତି ଆପଣମାନେ ୟୁଟ୍ୟୁବରେ ଆମକୁ ହେଲ୍ପ କରୁଛନ୍ତି, ମୁଁ ଆଶା କରୁଛି କି ଆପଣମାନେ ଆମ ବିଜନେସ୍ରେ ବି ସେମିତି ଆମକୁ ହେଲ୍ପ କରିବେ। ଆମ ଏଇଟା 100% ଗ୍ୟାରେଣ୍ଟି କି ସେ ବିଜନେସ୍ଟା ଆପଣମାନଙ୍କୁ, ମାନେ ଆପଣମାନଙ୍କ କାମରେ ହିଁ ଲାଗିବ। ମୁଁ ଯେତିକି ଜାଣିଛି, ସେଇଟା ଆପଣମାନଙ୍କ କାମରେ ହିଁ ଲାଗିବ। ମୋତେ କହିବି ଏଇଠି ସବୁ ଜିନିଷ କହିଦେବି, ଆପଣମାନେ ସବୁ ଜାଣି ହିଁ ଯିବେ। ସେଥିପାଇଁକି ଆପଣ 2-3 ଦିନ ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ମୁଁ ଖାଲି ଘରଟା ଖାଲି ସିଫ୍ଟ କରିଦେବି, ରୁମ୍ଟାକୁ ଟିକେ ସେଟଅପ୍ କରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ। ଆଉ ଆଜିର ବ୍ଲଗ୍ଟି ଆପଣମାନେ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଏଇଠି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। କାହିଁକି ନା ଜଲ୍ଦି ଯଦି ମୁଁ ନ ଶୋଇବି, କାଲି ସକାଳେ ପୁଣି ମୋର ଡ୍ୟାନ୍ସ କ୍ଲାସ୍ ଅଛି, ସିଆଡ଼କୁ ବି ମୁଁ ଯାଇପାରିବିନି, ଉଠିଲା ବେଳକୁ 12ଟା ହେଇଯିବ। ସେଥିପାଇଁ ଲେଟ୍ ନ କରି ଚାଲନ୍ତୁ ଯିବା ଶୋଇବା। Good night.